ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଜେଲରୁ ବେଲରେ ଆସିବା ପରେ ସିଏମ୍ ପଦ ଛାଡ଼ିବାକୁ କେଜରିୱାଲଙ୍କ ଘୋଷଣା। 2 ଦିନ ଭିତରେ ଇସ୍ତଫା ଦେବା ସହ ନଭେମ୍ବରରେ ଆଗୁଆ ନିର୍ବାଚନ ପାଇଁ ଦାବି। ବିଜେପି କହିଲା ପିଆର ଷ୍ଟଣ୍ଟ। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ଇସ୍ତଫା ଛଡ଼ା ନାହିଁ ବିକଳ୍ପ। ଛତିଶଗଡ଼ ସୁକମା ଜିଲ୍ଲା ଇଟାଲ ଗାଁରେ ଗଣହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ମୃତକଙ୍କ ମଧ୍ୟରେ 3 ମହିଳା ଥିବା ସୂଚନା। 5 ଅଭିଯୁକ୍ତଙ୍କୁ ଗିରଫ କଲା କୋଣ୍ଟା ଥାନା ପୋଲିସ। ଓଡ଼ିଶାରେ ଗଡ଼ିଲା ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ବ୍ରହ୍ମପୁର ଟାଟାନଗର ଓ ରାଉରକେଲା ହାୱଡ଼ା ସହ ଦେଶରେ ମୋଟ 6 ବନ୍ଦେ ଭାରତର ଶୁଭାରମ୍ଭ କଲେ ପିଏମ୍ ମୋଦି। କାଲି ଗଡ଼ିବ ରାୟପୁର ବିଶାଖାପଟ୍ଟନମ ବନ୍ଦେ ଭାରତ। ଅବପାତ ପ୍ରଭାବରେ ଆହୁରି 2 ଦିନ ଯାଏଁ ପ୍ରବଳ ବର୍ଷା। କାଲି ସକାଳ ଯାଏଁ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଉଦ୍ଧାର କାର୍ଯ୍ୟ ପାଇଁ ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ବିପଦ ସଂକେତ ଉପରେ ଜଳକା। ରାଜ୍ୟବ୍ୟାପୀ ସୁଭଦ୍ରା କ୍ରେଜ୍। 10,000ରୁ ଅଧିକ ସ୍ୱାଗତ ପଦଯାତ୍ରାରେ ସାମିଲ ହେଲେ ହଜାର ହଜାର ମହିଳା। ପ୍ରଭାତୀ କହିଲେ କୋଟିଏ ମାଙ୍କୁ ଗୋଟିଏ ପ୍ରୋଗ୍ରାମରେ ଯୋଡ଼ିବାରେ ପ୍ରଥମ ଯୋଜନା। ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କ ଖାତାକୁ ଟଙ୍କାଏ ଲେଖାଏଁ ପଠାଇଲେ ସରକାର। ଆଳୁ ହେଉ କି ପିଆଜ, ଅଦା ହେଉ କି ରସୁଣ, ମନ୍ତ୍ରୀଙ୍କ ବୟାନ ଓ ଦରଦାମରେ ରହୁନି ତାଳମେଳ। ପର୍ଯ୍ୟାପ୍ତ ଆଳୁ ଥିଲେ ବି 30-35ରୁ ଖସୁନି ଦାମ। କନ୍ଦାଇଲାଣି ଖାଇବା ତେଲ। ପାଇକାରୀ ଓ ଖୁଚୁରା ବେପାରୀ ଦୋଷ ଲଦାଲଦି। ବର୍ଷା ବନ୍ୟାକୁ ଦାୟୀ କଲେ ମନ୍ତ୍ରୀ। ପୁରୀ ଗଜପତିଙ୍କ ଶ୍ରୀନଅରରେ ପବିତ୍ର ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର 1432 ସାଲ ଆରମ୍ଭ। 68 ଅଙ୍କର ପ୍ରବେଶ। ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଫୁଲୁଛି ଜଳକା ନଦୀ। ଆଜି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏହି ନଦୀର ଜଳସ୍ତର। ଫଳରେ ନଦୀ କୂଳିଆଙ୍କୁ ଘାରିଛି ବନ୍ୟା ଆଶଙ୍କା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ସତର୍କ ସଂକେତ 6.00 ମିଟର ରହିଥିବା ବେଳେ ଆଜି ରାତି 8ଟା ସୁଦ୍ଧା ଜଳକା ନଦୀର ଜଳସ୍ତର ବଢ଼ି 6.51 ମିଟର ସହ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗତ 2 ଦିନ ହେଲା ଜଳକା ନଦୀ ଅବବାହିକା ସମେତ ଉପରମୁଣ୍ଡ ତଥା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ନଦୀର ଜଳସ୍ତର ବି ବଢ଼ୁଛି। ଏଭଳି ବର୍ଷା ଲାଗି ରହିଲେ ବନ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ବନ୍ୟା ହୁଏ ତାହେଲେ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବା ସହ ଚାଷବାସ ଉଜୁଡ଼ିବାର ଆଶଙ୍କା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ପ୍ରଥମେ ତ ଜାଣିବାକୁ ଚାହିଁବୁ ସ୍ଥିତି ଏବେ ବର୍ତ୍ତମାନ କ'ଣ ଏବଂ ବିପଦ ସଂକେତ ଯାହା କୁହାଯାଉଛି ଯେ ଧୀରେ ଧୀରେ ଟପି ସାରିଛି ଏବଂ ଜଳସ୍ତର ବି ବଢୁଛି। ପାଣିପାଗ ବିଭାଗର ଯାହା ଆକଳନ, ମୟୂରଭଞ୍ଜକୁ ବି ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସ୍ଥିତି ବିଗିଡ଼ି ପାରେ କି ଅଧିକ?
ଦେଖନ୍ତୁ ପୂଜା, କହିବାକୁ ଗଲେ ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତମାନ ଜଳକା ନଦୀର ଜଳସ୍ତର ବଢିଛି। ବିପଦ ସଂକେତ 6.50 ଥିଲାବେଳେ ବର୍ତ୍ତମାନ ରାତି 8 ସୁଦ୍ଧା 6.51ରେ ପ୍ରଭାବିତ ହୋଇଛି। କାରଣ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଅଛି ରାଜଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା ଅଞ୍ଚଳରେ ଲଗାତାର ବର୍ଷା ଫଳରେ ଜଳକା ନଦୀର ଜଳସ୍ଥିତି ବଢି ରହିଛି। ଯଦି 6.80ରୁ 7.0 ହେଇଯିବ, ତାହେଲେ ବସ୍ତା ଅଞ୍ଚଳର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବ ଏବଂ ଚାଷ ଯେଉଁ ହୋଇଛି କ୍ଷୟକ୍ଷତିର ହେବା ସମ୍ଭାବନା ହେଇଛି। ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ ବିଡିଓଙ୍କ ସହିତ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଯୋଉ ତଳିଆ ଅଞ୍ଚଳ ଯେଉଁମାନେ ପଚା ଘର ଅଛନ୍ତି, ସେମାନେ ନିକଟସ୍ଥ ସ୍କୁଲ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀକୁ ତୁରନ୍ତ ସ୍ଥାନାନ୍ତରିତ କରାଯିବ ଏବଂ ସରକାରୀ ଅନୁଯାୟୀ ଯାହା ସହଯୋଗ କରିବା କଥା ସେମାନଙ୍କୁ ସହଯୋଗ କରାଯିବ ଏବଂ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ଷା ଆହୁରି 2-3 ଦିନ ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ଆସନ୍ତାକାଲି ସକାଳ ଯାଏଁ ଭୀଷଣ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ବାଲେଶ୍ୱର ଓ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମାଟି ଘର ଭାଙ୍ଗିବା ସହ ତଳିଆ ଅଞ୍ଚଳରେ ପାଣି ଜମିପାରେ। କିଛି ନଦୀରେ ଜଳପତନ ବୃଦ୍ଧି ଘଟିବା ଆଶଙ୍କା ଥିବାରୁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ବଡ଼ବିଲ ଗାଁରେ ଭୁଶୁଡ଼ି ପଡ଼ିଛି ଘର। ଏଥିରେ ଜଣେ 52 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାରର ଆଉ 3 ଜଣ ଆହତ ହୋଇଛନ୍ତି।
ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହିଛି କେଉଁଝର, ବାଲେଶ୍ୱର ଆଉ ସୁନ୍ଦରଗଡ଼ ଜିଲ୍ଲାରେ।
ଜେଲ୍ରୁ ବେଲ୍ରେ ଆସିବା ପରେ କେଜରିୱାଲଙ୍କ ବଡ଼ ଘୋଷଣା। 2 ଦିନ ଭିତରେ ଛାଡ଼ିବି ମୁଖ୍ୟମନ୍ତ୍ରୀ ପଦ। 48 ଘଣ୍ଟା ଭିତରେ ଇସ୍ତଫା ଦେବାକୁ ଘୋଷଣା କରିବା ସହ ଆସନ୍ତା ନଭେମ୍ବରରେ ମହାରାଷ୍ଟ୍ର ସହ ଏକାଠି ଦିଲ୍ଲୀ ବିଧାନସଭା ନିର୍ବାଚନ କରିବାକୁ ଦାବି କରିଛନ୍ତି। ତେବେ କେଜରିୱାଲଙ୍କ ଏହି ଘୋଷଣାକୁ ପିଆର୍ ଷ୍ଟଣ୍ଟ ବୋଲି କହିଛି ବିଜେପି। ଦଳ କହିଛି, ସୁପ୍ରିମକୋର୍ଟଙ୍କ କଡ଼ା ସର୍ତ୍ତମୂଳକ ଜାମିନ ପରେ କେଜରିୱାଲଙ୍କ ନିକଟରେ ଇସ୍ତଫା ଛଡ଼ା ଆଉ କିଛି ବିକଳ୍ପ ହିଁ ନଥିଲା।
ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କେଜରିୱାଲ, 2 ଦିନ ଭିତରେ ଇସ୍ତଫା ଦେବାକୁ ଘୋଷଣା। ଜାମିନରେ ଜେଲ୍ରୁ ମୁକୁଳିବା ପରେ ପଦ ଛାଡ଼ିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଉ ଏହି ଘୋଷଣା ଭିତରେ ଦିଲ୍ଲୀବାସୀଙ୍କୁ ପରୋକ୍ଷରେ ଭୋଟ ମାଗିଛନ୍ତି କେଜରିୱାଲ। କହିଛନ୍ତି, 2 ଦିନ ଭିତରେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ସିଏମ୍ ସିଟ୍ରେ ଆଉ ବସିବେନି। ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ। ଯଦି କେଜରିୱାଲ ସ୍ୱଚ୍ଛ ତେବେ ଦିଲ୍ଲୀବାସୀ ଭୋଟ କରନ୍ତୁ, ନଚେତ ଭୋଟ ଦିଅନ୍ତୁନି।
2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं। मैं जनता के बीच में जाऊंगा, गली गली में जाऊंगा, घर घर में जाऊंगा और जब तक जनता अपना फैसला ना सुना दे कि केजरीवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
तो जेल में रह के तो आपने इस्तीफे की बात की नहीं, बाहर आके इस्तीफा देने की बात क्यों हो रही है? और ये 48 घंटे बाद की बात क्या है? देश और दिल्ली की जनता जानना चाहती है 48 घंटे का राज क्या है, ये 48 घंटे में क्या क्या सेटल करना है।
ଆସନ୍ତା ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ, ହାତରେ ଆଉ ମାତ୍ର 4 ମାସ। ତେବେ ଏହା ପୂର୍ବରୁ ଏହି ନଭେମ୍ବରରେ ମହାରାଷ୍ଟ୍ର ସହ ଦିଲ୍ଲୀ ବିଧାନସଭା ନିର୍ବାଚନ ଆଗୁଆ କରିବାକୁ ଦାବି କରିଛନ୍ତି କେଜରିୱାଲ। ଏଥିସହ ସେ ସ୍ପଷ୍ଟ କରିଛନ୍ତି, ସେ ଇସ୍ତଫା ଦେବା ପରେ ମନୀଷ ସିସୋଦିଆ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେନି। ନିର୍ବାଚନ ଯାଏ ଆପର ଅନ୍ୟ ଜଣେ ନେତା କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ରହିବେ। ତେବେ କେଜରିୱାଲଙ୍କ ଘୋଷଣାକୁ ପିଆର୍ ଷ୍ଟଣ୍ଟ କହିଛି ବିଜେପି। ଦଳ କହିଛି, କେଜରିୱାଲ ବହୁ ପୂର୍ବରୁ ପଦ ଛାଡ଼ିବା କଥା। ଏହି 48 ଘଣ୍ଟାର ସମୟ ଭିତରେ ପତ୍ନୀ ସୁନୀତା କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଯୋଜନା କରୁଛନ୍ତି। ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରି ସୋନିଆ ଗାନ୍ଧୀ ଯେଭଳି ସରକାର ଚଲାଉଥିଲେ, ଠିକ୍ ସେହିଭଳି ପତ୍ନୀଙ୍କୁ ମୁଖ୍ୟମନ୍ତ୍ରୀ କରି କେଜରିୱାଲ ନିଜେ ଶାସନ କରିବେ ବୋଲି ଆରୋପ କରିଛି ବିଜେପି।
देश के इतिहास में कोई ऐसा नेता नहीं रहा होगा, दुनिया के इतिहास में कोई ऐसा नेता नहीं रहा होगा जिसने इतनी हिम्मत दिखाई हो और जनता के बीच में जाके कहा हो कि अगर आपको लगता है मैं ईमानदार हूं तो मुझे वोट देना, अगर आपको लगता है मैं ईमानदार नहीं हूं तो मुझे वोट मत देना।
अभी आप 2 दिन का समय क्यों मांग रहे हैं? क्योंकि अब आप अपने एमएलए को ये जताना चाहते हैं कि मेरी धर्मपत्नी को मुख्यमंत्री बनाओ, मैं जल्दी चुनाव करा दूंगा और मैं तुम्हें दोबारा एमएलए बनवा दूंगा, पर मैं किसी और को कुर्सी पे नहीं बिठाऊंगा। अभी सारे एमएलए को कन्विंस करने की कोशिश कर रहे हैं, मनाने की कोशिश कर रहे हैं।
ये उनका मर्जी, जब करे। जेल के अंदर भी वो सीएम रहे, बाहर भी रह सकते हैं। जब किसी ने जेल के अंदर सीएम बने सकते, बाहर क्यों नहीं? हो सकता है उनके दूसरे काम में कोई ज्यादा इस समय तवज्जो देने की जरूरत होती है, हो सकते।
ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ପାଖାପାଖି 6 ମାସ ଜେଲ୍ରେ ରହିବା ପରେ ଦିନକ ତଳେ କେଜରିୱାଲଙ୍କୁ ମିଳିଛି ଜାମିନ। ତେବେ କଠୋର ଜାମିନ ସର୍ତ୍ତ ରଖିଥିଲେ ସୁପ୍ରିମକୋର୍ଟ। କେଜରିୱାଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇପାରିବେନି, କୌଣସି ସରକାରୀ ଫାଇଲ୍ କିମ୍ବା ଦସ୍ତାବିଜରେ ଦସ୍ତଖତ କରିପାରିବେନି। ଯଦି ଦସ୍ତଖତ ଜରୁରୀ ତେବେ ଏଥିପାଇଁ ନେବାକୁ ପଡ଼ିବ ଉପରାଜ୍ୟପାଳଙ୍କ ଅନୁମତି। ମାମଲା ସମ୍ପର୍କରେ କୌଣସି ସାର୍ବଜନୀନ ମତ କି ମନ୍ତବ୍ୟ ଦେବେ ନାହିଁ, ତଦନ୍ତରେ ବାଧା ଦେବେ ନାହିଁ କି ସାକ୍ଷୀଙ୍କୁ ପ୍ରଭାବିତ କରିବେନି। ଆବଶ୍ୟକ ପଡ଼ିଲେ କୋର୍ଟରେ ହାଜର ହେବେ। ଉଚ୍ଚତମ ନ୍ୟାୟାଳୟଙ୍କ ଏଭଳି ସର୍ତ୍ତ ପରେ ମୁଖ୍ୟମନ୍ତ୍ରୀ ଭାବେ କେଜରିୱାଲଙ୍କ ପାଖରେ ନା କୌଣସି କ୍ଷମତା ଥିଲା ନା ବିକଳ୍ପ। ତେଣୁ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିବା ଚର୍ଚ୍ଚା ହେଉଛି।
ଦଳର କ୍ଷତି ହେଉନଥିବ, ତାଙ୍କର ସମ୍ମାନ ରହୁଥିବ। ତେଣୁକରି ସିଏ ଗୋଟେ ଅଲଗା ବାଟ ବାଛିଛନ୍ତି, ସେଟା ହେଉଛି ଯେ ସିଏ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନାହିଁ ଏବଂ ସେ ଦାୟିତ୍ୱ ଅନ୍ୟ ଜଣେ କିଏ ନେବେ ଏବଂ ସିଏ ଆ ଭିତରେ ତାଙ୍କର ଯେଉଁ ରହିଛି ହରିୟାଣାରେ ଏବଂ ମହାରାଷ୍ଟ୍ର ଇତ୍ୟାଦିରେ ତାଙ୍କର ନିର୍ବାଚନ ପ୍ରଚାର କରିବେ।
ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ଆଗୁଆ ହେବ କି ନିର୍ବାଚନ? ଯଦି ନଭେମ୍ବରରେ ନିର୍ବାଚନ ହୁଏ ତେବେ କାହାକୁ ମିଳିବ ଫାଇଦା? ସାଧାରଣ ନିର୍ବାଚନରେ ଦିଲ୍ଲୀର 7ରୁ 7ଟି ଯାକ ଏମ୍ପି ସିଟ୍ ହାତେଇଥିଲା ବିଜେପି। ତେଣୁ ଦିଲ୍ଲୀ ବିଧାନସଭା ନିର୍ବାଚନ ରୋଚକ ହେବାକୁ ଯାଉଛି।
ସେପଟେ ମନ୍ତ୍ରୀ ସୌରଭ ଭରଦ୍ୱାଜ ଏବଂ ଆତିଶୀ ମାର୍ଲିନାଙ୍କ ମଧ୍ୟରୁ ଜଣେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, OTV.
ଛତିଶଗଡ଼ର ସୁକମା ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କଲେ ଗ୍ରାମବାସୀ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। ପିଟି ପିଟି ଏହି 5 ଜଣଙ୍କୁ ହତ୍ୟା କରିଛନ୍ତି ଗାଁର କିଛି ଲୋକ। ମିଳିଥିବା ସୂଚନା ଅନୁସାରେ କୋଣ୍ଟା ଥାନା ଇଟାଲ ଗାଁରେ ଘଟିଛି ଏହି ଘଟଣା। ଗାଁରେ ଗତ କିଛି ଦିନ ହେବ ଜଣଙ୍କ ପରେ ଜଣେ ଅଚାନକ ପ୍ରାଣ ହରାଉଥିଲେ। ତେଣୁ ଏହି ପରିବାର ଗୁଣିଗାରେଡ଼ି କରୁଥିବା ସନ୍ଦେହ କରିଥିଲେ ଗ୍ରାମବାସୀ। ଶେଷରେ କିଛି ଗ୍ରାମବାସୀ ମିଳିତ ହୋଇ ଘରେ ପଶି ପରିବାରର 5 ଜଣଙ୍କୁ ପିଟି ପିଟି ନିର୍ମମ ଭାବେ ହତ୍ୟା କରିଛନ୍ତି। କୋଣ୍ଟା ପୋଲିସ ସେ ସମ୍ପର୍କରେ ମାମଲା ରୁଜୁ କରି ଗାଁର 5 ଅଭିଯୁକ୍ତଙ୍କୁ ଗିରଫ ସହ ତଦନ୍ତ କରୁଛି।
कोंटा अंतर्गत मुरलीगुड़ा के पास इतकल जो गांव है, आज वहाँ 5 ग्रामीणों की हत्या हुई है। प्राथमिक जांच में ये आया है कि जादू टोना की शक की वजह से गांव के लोगों ने डंडे से मारपीट कर इन 5 ग्रामीणों की हत्या कर दी है। इसमें 5 लोगों की अभी गिरफ्तारी हुई है। इसमें विवेचना की जा रही है और भी आरोपी जो इन्वॉल्व होंगे इसमें उनकी भी गिरफ्तारी जल्द सुनिश्चित की जाएगी।
ଅଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ହେଫାଜତକୁ ନେଲା ସିବିଆଇ। ସନ୍ଦୀପଙ୍କ ସହ ଥାନା ଅଫିସର ଇନଚାର୍ଜ ଅଭିଜିତ ମଣ୍ଡଳଙ୍କୁ ବି ସିବିଆଇ ହେଫାଜତକୁ ନେଇଛି। କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ଆଜି ଉଭୟଙ୍କୁ କୋର୍ଟରେ ହାଜର କରିଥିଲା। ପରେ ଉଭୟଙ୍କୁ 3 ଦିନ ପାଇଁ ହେଫାଜତକୁ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏହି ସମୟରେ ସିବିଆଇ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବା ସମ୍ଭାବନା ରହିଛି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ଗତକାଲି ସନ୍ଦୀପ ଘୋଷଙ୍କୁ ଗିରଫ କରିଥିଲା। ପୂର୍ବରୁ ବି ସେ ଆରଜିକର ମେଡିକାଲରେ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ। ସେପଟେ ଅଭିଜିତ ମଣ୍ଡଳ ହେଉଛନ୍ତି ସେହି ପୋଲିସ ଅଧିକାରୀ ଯିଏ ପୀଡ଼ିତାଙ୍କ ମୃତଦେହ ଉଦ୍ଧାର ପରେ ପ୍ରଥମେ ଘଟଣାର ଛାନଭିନ ଆରମ୍ଭ କରିଥିଲେ। ତେବେ ତଦନ୍ତକୁ ଭ୍ରମିତ କରିବା, ବିଳମ୍ବରେ ଏତଲା ଗ୍ରହଣ, ପ୍ରମାଣ ନଷ୍ଟ ଓ ପ୍ରମାଣ ଲୁଚାଇବା ଅଭିଯୋଗରେ ସିବିଆଇ ଅଭିଜିତଙ୍କୁ ଗିରଫ କରିଛି। ଆରଜିକର ଏକ୍ସ ପ୍ରିନ୍ସିପାଲ ସନ୍ଦୀପ ଘୋଷ ବି ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରିଥିଲେ ବୋଲି ଦର୍ଶାଇ ତାଙ୍କୁ ପୁଣି ଥରେ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗଣେଶ ଭସାଣ ବେଳେ ବୁଲିଲା ଖଣ୍ଡା ସହ ବନ୍ଧୁକ। ଢେଙ୍କାନାଳ ସଦର ଥାନା ତରଭା ଗାଁରେ ଘଟିଛି ଏହି ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର 3 ଜଣ ଯୁବକଙ୍କୁ ଖଣ୍ଡା ଓ ଛୁରା ମାଡ଼ ହୋଇଥିବା ଅଭିଯୋଗ ହୋଇଛି। 3 ଆହତ ହେଲେ ଛବିଳ କୁମାର ସ୍ୱାଇଁ, ବିଶ୍ୱମୋହନ ସ୍ୱାଇଁ ଏବଂ ସୁବ୍ରତ ସ୍ୱାଇଁ। ଭସାଣ ଶୋଭାଯାତ୍ରା ଦେଖୁଥିବା ବେଳେ ତରଭା ଅପାଳିକିଆ ଗାଁର ହରେଶ କୁମାର ସ୍ୱାଇଁ, ସିପୁ ମଲ୍ଲିକ, ସୂର୍ଯ୍ୟକାନ୍ତ ମଲ୍ଲିକ, ପାପୁଲି ମଲ୍ଲିକ ଓ ପବିତ୍ର ମଲ୍ଲିକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଶ୍ୱମୋହନ ଓ ସୁବ୍ରତ ସ୍ୱାଇଁଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସାଇରେ ଆମେ ଠିଆ ହେଇଛୁ, ଭସାଣି ତାଙ୍କର ଯେହେତୁ ଆଉଥିଲା ଆମେ ଠିଆ ହେଇକି ଦେଖୁଥିଲୁ। ଆମ ଲେଡ଼ିଜ୍ ମାନେ ବି ଥିଲେ, ଆମେ ମିଶିକି ଠିଆ ହେଇଥିଲୁ। ଲେଡ଼ିଜ୍ ଆମ ମାନେ ମମା ମାନେ ସମସ୍ତେ ଆମେ ଠିଆ ହେଇକି ଦେଖୁଥିଲୁ। ସେ ତାଙ୍କର ମଦ ପିଇକି ହୋ ହା ହେଇକି ଆଇଲେ, ଆଉ ହୋ ହେଇକି ଆଇଲେ, ଆମେ ଯେହେତୁ ଠିଆ ହେଇଛୁ ସେ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ହେଲେ ଆଗ ଆଗ ହେଇକି। ତାପରେ ଆମ ଉପରୁ ଯେଉଁ ପିଲାଟି ମାରିଛି ସେ ଡାଇରେକ୍ଟ ଆସିକି ଛୁରୀଟା ମାଡ଼ କରିଛି ଫାଷ୍ଟ ମୋଠି, ମୋ କରରେ। ଇଏ ସେ ଭାଇ ଥିଲେ, ସେ ତା କରରେ ଯେହେତୁ ଥିଲା ମୋ କରରେ, ତା ପଛପଟକୁ ବି ଛୁରୀ ପୁରେଇଛନ୍ତି।
ପାରାଅଲିମ୍ପିଆନ ପ୍ରମୋଦ ଭଗତଙ୍କ ନାଁରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଓମ୍ଫେଡ୍ ଛକରେ ଚେକିଂ ଚାଲିଥିବା ବେଳେ ତାଙ୍କ ଗାଡ଼ିର ଚାଲାଣ କଟାଯିବା ସହ ଗାଡ଼ି ଜବତ ହୋଇ ମାମଲା ବି ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରମୋଦ ଭଗତ। କହିଛନ୍ତି ସେ ଗାଡ଼ିରେ ନଥିଲେ, ତାଙ୍କର ମ୍ୟାନେଜର ଡ୍ରାଇଭ୍ କରୁଥିଲେ। ସେ ଭୁବନେଶ୍ୱର ବାହାରେ ଅଛନ୍ତି, କିପରି ଚାଲାଣ କଟିଲା ତାହା ବୁଝିଲା ପରେ ଜଣାଇବି ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରମୋଦ ଭଗତ।
ନାଇଁ, ମୁଁ ନଥିଲି।
କିଏ ଆପଣଙ୍କ ଡ୍ରାଇଭର ଚଲାଉଥିଲା?
ହଁ, ପ୍ରଭାତ ସିଂ କହିକି ଅଛନ୍ତି। ସେଇଟା ତ କହୁଛି ମୁଁ, ସେଇଟା ମୋ ଗାଡି ନା, ମୋ ନାଁରେ ଗାଡି ଅଛି, ମୋ ଆସିଥିଲା ସବୁ।
ଆପଣଙ୍କୁ କିଛି SMS phone ଆସିଥିଲା ପୋଲିସ ଥାନାରୁ?
ନାଇଁ, କିଛି ଆସିନି, ମୋ ପାଖରେ କିଛି ଆସିନି। ନାଇଁ ନା, ମୁଁ ତ ନିଜେ ବି ସକ୍ ଏଇ ଜିନିଷକୁ। ମୁଁ ତାଙ୍କୁ ଏଇ ଜିନିଷ ବି ପଚାରି, ଯଦି ଏଇଟା ଥିଲା ତାହେଲେ ଆପଣ କେମିତି ଏଇଟା କରିବେ କହିକି। ମୁଁ ଫିର ବି ତାଙ୍କ ସହିତ ଆଉ ଥରେ ଡିସ୍କସ୍ କରୁଛି ଜିନିଷ କଣ ଆକ୍ଚୁଆଲ ମ୍ୟାଟର କଣ ଅଛି କହିକି। ଆଜ ଏ ସେ ମୋ ହିସାବରେ ଇଭେଣ୍ଟ ଫିଭେଣ୍ଟ ଯାଆନ୍ତି ସେ ପ୍ରଭାତ ସିଂ କହିକି। ହଁ, ମ୍ୟାନେଜର କମ୍ ବଡିଗାର୍ଡ ସେ ମୋ ସହିତ ପ୍ରାୟ ସେ ଯାଆନ୍ତି। ସେ ମତେ କାଲି କହିନାହାନ୍ତି, ଏବେ ମୁଁ ଯାହା ଜାଣିଲି। ମୁଁ ବାହାରେ ଅଛି ନା, ସେ ଭାବୁଥିବେ ସେ ନିଜ ହିସାବରେ ଟେକଲ କରି ବାହାର କରି ଆଣିବେ ଯାଇକି। ମୁଁ ଏବେ କଥା ହେବି ତାଙ୍କ ସହିତ, ମୁଁ କ୍ଲିୟର କହିବି।
ସାରା ରାଜ୍ୟରେ ଏବେ ସୁଭଦ୍ରା ମାନିଆ।
ଦିନକ ପରେ ଖୋଦ୍ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ନିର୍ବାଚନ ବେଳେ ଦେଇଥିବା ମୋଦି ଗ୍ୟାରେଣ୍ଟି ପୂରଣ କରିବେ। ଯୋଜନା ଲଞ୍ଚ ହେବା ପୂର୍ବରୁ ରାଜ୍ୟବ୍ୟାପୀ ଆଜି ଆୟୋଜିତ ହୋଇଛି ସୁଭଦ୍ରା ସ୍ୱାଗତ ପଦଯାତ୍ରା। ସେପଟେ ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଏ ଲେଖାଏଁ ପଠାଯାଇଛି। ଏଣେ ସୁଭଦ୍ରା ଲାଗି ଏବେ ସୁଦ୍ଧା ପଞ୍ଜୀକରଣ କରିସାରିଲେଣି ପ୍ରାୟ 60 ଲକ୍ଷ ମହିଳା। 48 ଘଣ୍ଟାରୁ ବି କମ୍ ସମୟ, ଶୁଭାରମ୍ଭ ହେବାକୁ ଯାଉଛି ସୁଭଦ୍ରା। ଆଉ ଉପକୂଳରୁ ଉପାନ୍ତ ସବୁଠି ଏବେ ଏହି ଯୋଜନାର କ୍ରେଜ୍। ଗୋଟିଏ ଚର୍ଚ୍ଚା, ଗୋଟିଏ ଆଲୋଚନା, ସୁଭଦ୍ରା। ଦିନକ ପରେ ସୁଭଦ୍ରା ହିତାଧିକାରୀ ପ୍ରଥମ କିସ୍ତିରେ ପାଇବେ 5-5 ହଜାର ଟଙ୍କା। ତା ପୂର୍ବରୁ ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ତା ସହିତ ମୋବାଇଲକୁ ଆସିଥିଲା ଏଭଳି କନଫର୍ମେସନ ମେସେଜ। ଏହାକୁ ଦେଖିବା ପରେ ମହିଳାମାନେ ଖୁସି ପ୍ରକାଶ କରିବା ସହିତ ମଙ୍ଗଳବାର ନିଶ୍ଚିତ ଭାବେ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି କହିଛନ୍ତି।
ଆଜି ସକାଳେ ଦେଖିନୁ ଯେ ମେସେଜ ଆସିଛି ଯେ 1 ଟଙ୍କା ଆସିଛି। ଆଉ ବହୁତ କଷ୍ଟରେ ଆମେ ଆପ୍ଲାଏ କରିଥିନୁ, ବହୁତ ଇଏରେ ଆସିଛି। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ୟା ପରେ ଆମେ ଭାବୁଛୁ ଯେ ଆସିଛି ମାନେ 5000 ଟଙ୍କା ବି ଆସିବ। ମାନେ ଘରେ ଯେଉଁ ସ୍ତ୍ରୀ ଲୋକ ରହିଥିଲେ ମାନେ ସେମାନେ ବହୁତ ଉପକୃତ ହେଇପାରିବେ।
ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଗରିବ ମହିଳାମାନେ କିଛି କରିବାକୁ ଚାହୁଁଛନ୍ତି, ସେମାନେ ଅଳ୍ପ କିଛି ମାନେ ପ୍ରଥମରୁ ଆରମ୍ଭ କରିପାରିବେ। ଏଇ 5000 ଟଙ୍କା ପାଇକି ଖୁସିରେ ମାନେ କରିପାରିବେ ଆରମ୍ଭ।
ମୋର ଆକାଉଣ୍ଟକୁ ଟଙ୍କାଟେ ଆସିଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ବହୁତ ମା ମାନଙ୍କର ବି ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସିଛି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଆସନ୍ତା 17 ତାରିଖରେ ଯେଉଁ 5000 ଟଙ୍କା ଆସିବ, ସେଥିପାଇଁ ସେମାନେ ମଧ୍ୟ ଖୁସି ସହ ଆଗ୍ରହ ସହ ଅପେକ୍ଷା କରିଛନ୍ତି।
ଏଣେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଲଞ୍ଚିଂ ପୂର୍ବରୁ ଗାଁଠୁ ସହର ସବୁଠି ଆଜି ବାହାରିଥିଲା ସୁଭଦ୍ରା ସ୍ୱାଗତ ପଦଯାତ୍ରା। ସୁନ୍ଦରଗଡ଼ରୁ ନୟାଗଡ଼, କନ୍ଧମାଳରୁ ବାଲେଶ୍ୱର, ରାଜ୍ୟର କୋଣ ଅନୁକୋଣରେ ଏଭଳି ପ୍ରାୟ 10,000 ପଦଯାତ୍ରାର ଆୟୋଜନ କରାଯାଇ ଦିଆଯାଇଛି ସଚେତନତା ବାର୍ତ୍ତା। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ପଦଯାତ୍ରାକୁ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଭୁବନେଶ୍ୱର ସାଂସଦ ଓ ମେୟର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହା ମାଷ୍ଟରକ୍ୟାଣ୍ଟିନ୍ ନିକଟ ମା ଗିରିଦୁର୍ଗାଙ୍କ ମନ୍ଦିରରୁ ବାହାରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମା ରମାଦେବୀଙ୍କ ପ୍ରତିମୂର୍ତ୍ତିଠାରେ ଶେଷ ହୋଇଥିଲା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କୋଟିଏ ମାମାନଙ୍କୁ ଗୋଟିଏ ପ୍ରୋଗ୍ରାମରେ ଯୋଡ଼ିବାର ସଫଳତା କେବଳ ମୋହନ ସରକାରରେ ସମ୍ଭବ ହୋଇପାରିଛି। ମହିଳାଙ୍କ ନେତୃତ୍ୱରେ ବିକାଶ ଲାଗି ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ତାହା ସୁଭଦ୍ରା ଯୋଜନାରେ ସଫଳ ହେବ। ଏଯାଏଁ 60 ଲକ୍ଷ ମହିଳା ଏହି ଯୋଜନାରେ ପଞ୍ଜୀକରଣ କରିସାରିଥିବା ସେ ସୂଚନା ଦେଇଛନ୍ତି। ସେପଟେ ପଦଯାତ୍ରା ବେଳେ ଯୋଜନାକୁ ନେଇ ଦେଖିବାକୁ ମିଳିଥିଲା ରାଜନୈତିକ ବୟାନବାଜି।
ଆମେ ଚାହିଁବୁ ସୁଭଦ୍ରା ବାଟମାରଣା ନ ହଉ, ତେଣୁ ଫୁଲ ପ୍ରୁଫ ଦେଖିବା ପାଇଁ ଆକାଉଣ୍ଟକୁ ଟଙ୍କେ ଟଙ୍କେ ଯାଉଛି। ଏବେ ବି ସେ ଅଛି, ସେ ବିଭାଗ ଅଛି, କାମ ଚାଲିଛି। ଏଇଟା ଅଧିକନ୍ତୁ ନଦୋଷାୟ। ଯଦି ମହିଳାଙ୍କୁ ଆହୁରି ଅଧିକ କୋଟିଏ ମହିଳାଙ୍କୁ, ସେମାନେ 70 ଲକ୍ଷ ଯେ ଯାଇଥିଲେ, ଆମେ ଯଦି କୋଟିଏରୁ ଉର୍ଦ୍ଧ୍ୱ ଗଲୁ କ'ଣ ଭୁଲ କଲୁ? ବିରୋଧୀଙ୍କ କାମ ହେଲା କହିବା, ସରକାରଙ୍କ କାମ ହେଲା କରିବା।
ଏଇ ଯୋଉ ଟଙ୍କା ଦିଆଯାଉଛି, ଏଥିରେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ନାହିଁ। ସେମାନେ ଗୋଟେ କଲେକ୍ଟିଭଲି ଯୋଉଭଳି ଯୋଉ କାମ କରୁଥିଲେ, ଏବେ ଇଣ୍ଡିଭିଜୁଆଲି 5000 ଟଙ୍କା ଦିଆଯିବ, ସେମାନେ ଟ୍ରେନ୍ ନୁହନ୍ତି, ସେ 5000 ଟଙ୍କା କେମିତି ଖର୍ଚ୍ଚ କରିବେ, କ'ଣ କରିବେ, ତାଙ୍କ ଭିତରେ ଗୋଟେ ଭୟ ରହୁଛି, ଆଶଙ୍କା ରହୁଛି। ସେଇଟାକୁ ଦୂର କରିବା ନିହାତି ଦରକାର। ପୂର୍ବ ସରକାର ମିଶନ ଶକ୍ତି ଜରିଆରେ SHG କରିଥିଲେ, ସେଥିରେ ଲୋକ ସଶକ୍ତ ହଉଥିଲେ।
ବିଗତ ସରକାର ଯେଉଁମାନେ ଯୋଜନା କରିଥିଲେ, କାଳିଆ ଯୋଜନା ହଉ, ବଳିଆ ଯୋଜନା ହଉ, କେଉଁଠି ନା କେଉଁଠି ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇନଥିଲେ। ଆଜି ଯେତେବେଳେ ଏ ଯୋଜନା କେବଳ ମାଆମାନଙ୍କ ପାଇଁ, କେବଳ ମହିଳାମାନଙ୍କ ପାଇଁ, ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ଏ ଯୋଜନା ଆରମ୍ଭ ହେଇଛି, ମୋତେ ଲାଗୁଛି ତାଙ୍କ ମନରେ ସନ୍ଦେହ ରହିବା ଉଚିତ ନୁହେଁ।
ଆସନ୍ତା 17ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜି ପହଞ୍ଚି ସଭାସ୍ଥଳ କାର୍ଯ୍ୟର ତଦାରଖ କରିଛନ୍ତି। Bureau report, OTV. ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।